ତ ଫେରିଲା ତାଲିବାନ, ବଢ଼ିଲା ଚିନ୍ତା, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପି.କେ. ସେଗଲ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଏବଂ ପ୍ରଫେସର ଚିନ୍ତାମଣି ମହାପାତ୍ର, ବିଦେଶ ନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଫେସର ଚିନ୍ତାମଣି ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ତାଲିବାନ ଫେରିବା ପରେ ଏବେ ସାରା ବିଶ୍ୱ ଏହାକୁ ନେଇକରି ଗୋଟେ ଭୟର ବାତାବରଣ ଭିତରେ ଗତି କରୁଛି ଏବଂ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ ଏବଂ ଖାସ କରି ଭାରତରେ ମଧ୍ୟ ଏହାକୁ ନେଇକରି ବହୁତ ଚିନ୍ତା। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପୁଣି ଆତଙ୍କରେ ରହିବନି ତ ବିଶ୍ୱ ଏବଂ ଆଫଗାନିସ୍ତାନ ବା ତାଲିବାନ ପକ୍ଷରୁ କ'ଣ ବିପଦକୁ ଆମେ ସାମ୍ନା କରିପାରେ?
ଭବିଷ୍ୟତରେ କ'ଣ ହେବ କହିବା ବହୁତ ଡିଫିକଲ୍ଟ, କିନ୍ତୁ ମୁଁ ଏଇଟା କହିବି ଯେ ସମସ୍ତଙ୍କ ମନରେ ଯେଉଁ ଭୟ ଅଛି, ତାଲିବାନ ସରକାର କାବୁଲରେ ଯେତେବେଳେ ତାଙ୍କର କାମଧାମ ସବୁ ଆରମ୍ଭ କରିଦେବେ, ସେତେବେଳେ ସମସ୍ତଙ୍କର ଯେଉଁ ଡର ଅଛି ପୁଣି ଥରେ ଆତଙ୍କବାଦକୁ ଦୁନିଆର କୋଣ କୋଣରେ ପହଞ୍ଚେଇବେ, ସେଇଟା ହୁଏତ ହେଇନପାରେ। ତାର ମୁଖ୍ୟ କାରଣ ଏଇଟା ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଇଏ ତାଲିବାନ ଚାହୁଁଛି କେମିତି ତାଙ୍କ ଦେଶରେ ଟିକେ ସ୍ଥିରତା ରହିବ ଆଉ ୱାର୍ଲଡର ବିଭିନ୍ନ ଦେଶମାନଙ୍କ ସାଙ୍ଗେ ତାଙ୍କ ସମ୍ବନ୍ଧ କେମିତି ଭଲ ରହିବ। ଇମିଡିଏଟଲି ନୁହଁ, କିନ୍ତୁ ସେମାନେ ବର୍ତ୍ତମାନ ଚାହିଁବେ ଯେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ତାଙ୍କୁ କେମିତି ରେକଗ୍ନିସନ ଦେବେ, କେମିତି ଆର୍ଥିକ ବ୍ୟବସ୍ଥାକୁ ସୁରକ୍ଷିତ କରିବାକୁ ପଇସା ପତ୍ର ଦେବେ, ଇକୋନୋମିକ ଆସିଷ୍ଟାନ୍ସ ଦେବେ, ସେଟା ତାଙ୍କର ଗୋଲ ରହିବ। ଆଉ ତାଲିବାନର ଯୋଉ ଷ୍ଟେଟମେଣ୍ଟ ସବୁ ଆସୁଛି ସେ ଅନୁସାରେ ବହୁତ କ୍ଲିୟର ଏଇଟା ଅଛି ଯେ ସେମାନେ ଏଇ ଡରଟାକୁ କେମିତି ବନ୍ଦ କରିବେ ସେଥିପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି।
ଅର୍ଥାତ୍ 90 ଦଶକର ତାଲିବାନ ବା କ୍ରୁର ତାଲିବାନ ଏବଂ ବର୍ତ୍ତମାନର ତାଲିବାନ ଭିତରେ ଗୋଟେ ବଡ଼ ଫରକ ଆସିପାରେ।
କିନ୍ତୁ ଗୋଟେ ଲାଇନ କହିବି, କିନ୍ତୁ ଗୋଟେ ଲାଇନ ମୁଁ ଏଇଟା କହିବି ଯେ 1996 ଆଉ 2001 ଭିତରେ ଯୋଉ ତାଲିବାନ ଥିଲା ସେତେବେଳେ ସମୟ ଅଲଗା ଥିଲା, ବର୍ତ୍ତମାନ ସମୟ ଅଲଗା ଅଛି।
ଆଜ୍ଞା।
ଆଉ କିନ୍ତୁ ଗ୍ୟାରେଣ୍ଟି ଆମେ ଦେଇପାରିବାନି ଯେ ଅଲକାୟଦା ପୁଣି ଥରେ ଆଫଗାନିସ୍ତାନକୁ ଯିବନି। ଯଦି ଇଣ୍ଟରନ୍ୟାସନାଲ କମ୍ୟୁନିଟି ତାଙ୍କୁ ଠିକ ହିସାବରେ ଏନଗେଜ କରିବ, ତାଙ୍କୁ ପ୍ରମିସ କରିବ ଯେ ତୁମେ ABCD ସବୁ କର, ଆମେ ବି ତୁମକୁ ମଦତ କରିବୁ, ହେଲ୍ପ କରିବୁ, ତାହେଲେ ହୁଏତ ତାଙ୍କର ଆଟିଚ୍ୟୁଡ ବଦଳିବ। କିନ୍ତୁ ଯଦି ସେଟା ନ ହେଇପାରିଲା ତାହେଲେ ଅଲକାୟଦାର ଯୋଉ ପଇସା ପତ୍ର ଅଛି, NGO ସବୁ ଯୋଉ ଅଛନ୍ତି ଇସଲାମିକ କଣ୍ଟ୍ରିରେ, ତାଙ୍କୁ ପୁଣି ଥରେ ପଇସା ଦେବେ, ପୁଣି ଥରେ ଆତଙ୍କବାଦ ଇଣ୍ଡିଆକୁ ବି ଆଟାକ୍ କରିବ ଆଉ ରିଜନାଲ କଣ୍ଟ୍ରିଜ ମାନଙ୍କୁ ବି ଆଟାକ୍ କରିବାର ସମ୍ଭାବନା ବହୁତ ଅଛି। ଆମେରିକା ଯୋଉ କନଫିଡେଣ୍ଟଲି କହୁଛି।
ଓକେ, ମୁଁ ଫେରୁଛି ପ୍ରଫେସର ମହାପାତ୍ର ଆପଣଙ୍କ ପାଖକୁ। ଆମ ସହିତ ପି.କେ. ସେଗଲ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରତିରକ୍ଷା विशेषज्ञ। सेगल साहब, आपका स्वागत है। पहले तो सवाल हमारा यही है कि प्रोफेसर महापात्र ये बोल रहे हैं कि 90 दशक का जो तालिबान है और आज के तालिबान में काफी फर्क है, क्या ये आप महसूस कर सकते हैं, कर रहे हैं वहां पर?
इसमें किसी प्रकार का कोई शक नहीं। जो 1990 का तालिबान था वो पाकिस्तान के ऊपर डिपेंडेंट था, पाकिस्तान के इशारे के ऊपर हर कार्रवाई करने के लिए तैयार था। आज का तालिबान जो है बड़ा स्ट्रांग बन गया है, क्योंकि उनको 3,50,000 बनी बनाई फौज मिल गई है जो वेल इक्विप्ड है, वेल ट्रेंड है।
जी।
साथ ही साथ उनको एक एयरफोर्स भी मिल गई है। इससे तालिबान की क्षमता जो है और शक्ति बहुत बड़ी है। दूसरा, तालिबान साफ तौर पर जानता है कि आज अगर उसको मान्यता चाहिए पूरी दुनिया से और बड़े देशों से, तो उसको वो कार्रवाइयां नहीं करनी जो पहले करी है। उसने साफ तौर पे 3, 4, 5 इंपॉर्टेंट चीजें कहा है। उसने कहा है कि अफगानिस्तान से लोगों को पलायन होने की आवश्यकता नहीं, उनको डरने की आवश्यकता नहीं, हम उनके खिलाफ कोई कार्रवाई नहीं करेंगे। दूसरा, उन्होंने कहा कि जहां तक अफगानिस्तान का ताल्लुक है वो किसी एम्बेसी के ऊपर हमला नहीं करेंगे, एम्बेसी पर इवैक्यूएट नहीं करने की आवश्यकता नहीं है, और करना चाहते हो तो आराम से कीजिए, कोई जल्दबाजी नहीं है। तीसरा, उन्होंने कहा है कि अफगानिस्तान जो है किसी देश के ऊपर हमला नहीं करेगा, किसी भी नेबरिंग देश के ऊपर हमला नहीं करेगा, उनके लिए मुसीबत नहीं बनेगा और अपनी सरजमी को किसी प्रकार से इस्तेमाल नहीं होने देगा दूसरे देश के खिलाफ। यानी दूसरे लफ्जों में बड़े साफ तौर पर इशारा दिया जा रहा है हिंदुस्तान के लिए कि तालिबान जो है हिंदुस्तान के लिए किसी प्रकार का खतरा नहीं होगा। इसके बावजूद कि पाकिस्तान और चाइना की हर कोशिश होगी कि उसको प्रेशराइज किया जाए कश्मीर की तरफ मोड़ने के लिए। साथ ही साथ वो चाहते हैं कि हिंदुस्तान जो एक उभरती शक्ति के रूप में उभर आ रहा है, वो उसको जल्दी से जल्दी मान्यता दे।
ओके,
तालिबान ये भी जानता है कि हिंदुस्तान ने बहुत बड़े पैमाने पर वहाँ इन्वेस्टमेंट की है।
तो इस बार आपको क्या लगता है कि तालिबान थोड़ा लिबरल होगा?
देखो, जहां तक उनका लोकल पॉपुलेशन का ताल्लुक है, लिबरल नहीं होगा।
अच्छा,
उनका रवैया एज फार उनके विमेन are concern same है।
उन्होंने कहा कि लड़कियां जो 15 साल से बड़ी हैं तालिबान के साथ शादी करें। कहा लड़कियां जो है स्कूल नहीं जाएंगी, वो शिक्षित नहीं होंगी, वो घर से बाहर नहीं निकलेंगी बुरखे के बिना, और अगर बाहर निकलती है तो मर्द साथ में होगा। जहाँ तक मर्द का तल्लुक है वो जो है बियर्ड ग्रो करेंगे, तलवार पहनेंगे।
यानी कि वोमेन राइट्स और वोमेन सिक्योरिटी को लेकर आप भी चिंतित हैं। जो रवैया पिछले दिनों में तालिबान का रहा है वो रवैया में परिवर्तन नहीं हो सकता, माने हो सकता है या नहीं हो सकता है?
साफ तौर पर नजर आ रहा है कि वो उनके कहने और करने में जमीन आसमान का फर्क है। जो उन्होंने प्रोविंसेस कैप्चर किए हैं उनमें साफ तौर पर नजर आ रहा है कि उनके रवैये में कोई चेंज नहीं है जहाँ तक लड़कियों का ताल्लुक है।
अच्छा
आप देखें कुछ दिन पहले उन्होंने एक 21 साल की लड़की को शूट किया, उसका क्या कसूर था? उसने टाइट ड्रेस पहनी हुई थी।
जी।
उन्होंने कहा कि लड़कियां कोई काम नहीं करेंगी, कोई एंटरटेनमेंट में नहीं इन्वॉल्व होंगी, कोई गेम्स में इन्वॉल्व नहीं होंगी। तो यानी दूसरे लफ्जों में जो 20 साल में उन्होंने डेमोक्रेसी,
तो उसको मद्देनजर रखते हुए अगर विश्व समुदाय का उनके ऊपर एक प्रेशर रहेगा तो क्या रवैया में परिवर्तन आ सकता है, प्रेशर में आ सकता है तालिबान?
मुझे नहीं लगता, क्योंकि विश्व समुदाय की जब बात करते हो, सिक्योरिटी काउंसिल के 5 जो परमानेंट मेंबर्स हैं उनमें चाइना और रशिया तो उनको सपोर्ट कर रहा है इस बहुत बड़े तादाद पर भी।
जी,
दूसरा, जहां तक नेटो और अमेरिका का तल्लुक है, उनकी तो नाक कट गई है, उनकी गलती की बदौलत ही आज अफगानिस्तान सफर कर रहा है, तो उनकी बातचीत तो सुनेंगे नहीं वो।
ओके जी। मैं दोबारा आपके पास लौट रहा हूं सर। ये एक बड़ प्रश्न ଏବଂ ଯେତେବେଳେ ଓମେନ୍ ରାଇଟ୍ସ ବା ମହିଳାଙ୍କ ଅଧିକାର ଏବଂ ସୁରକ୍ଷାକୁ ନେଇକି ପ୍ରଶ୍ନ ଆସୁଛି, ଶ୍ରୀଯୁକ୍ତ ବିନୋଦ ମିଶ୍ର ବିଦେଶ ନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଆକଳନ ଏବଂ ପୂର୍ବାନୁମାନ କ'ଣ କହୁଛି ଯେ ପ୍ରକୃତରେ 90 ଦଶକର କ୍ରୂର ତାଲିବାନ ଏବଂ ବର୍ତ୍ତମାନର ତାଲିବାନ ଭିତରେ କିଛି ଗୋଟେ ଫରକ ଆସିବ ଆପଣଙ୍କୁ ଲାଗୁଛି?
କିଛି ଫରକ ଆସିବନି।
ମାନେ ଅନପ୍ରେଡିକ୍ଟେବଲ ନା ପ୍ରେଡିକ୍ଟ ଆପଣ କରିଦେଉଛନ୍ତି?
ଅନପ୍ରେଡିକ୍ଟେବଲ, କମ୍ପ୍ଲିଟଲି ପ୍ରେଡିକ୍ଟେବଲ।
ଆଚ୍ଛା
ଯଦି ଆପଣ ପ୍ରଫେସର ମହାପାତ୍ର ଯୋଉଟା କହୁଥିଲେ, ସେଇଟା ହେଉଛି ତାଙ୍କର ଯିଏ ଇଣ୍ଟରନ୍ୟାସନାଲ ଇଣ୍ଟରଲୋକ୍ୟୁଟର ଅଛନ୍ତି ଯିଏ ଦୋହାରେ, ଏଇଟା ହେଉଛି ତାଙ୍କ ଭ୍ୟୁ।
ଆଜ୍ଞା ଆଜ୍ଞା ଆଚ୍ଛା
ଏଇଟା ହେଉଛି ତାଲିବାନର ଗୋଟେ ଇଣ୍ଟରନ୍ୟାସନାଲ ଫେସ୍।
ଆଚ୍ଛା
କିନ୍ତୁ ତାଲିବାନର ଯୋଉ ଡୋମେଷ୍ଟିକ ଫେସ୍, ଯାହା ମିଷ୍ଟର ସେହଗଲ କହୁଥିଲେ, ସେଇଟା ବହୁତ ଠିକ। ଇଭେନ୍ ପ୍ରଫେସର ମହାପାତ୍ର ବି ଏଇଟା ବି କହୁଥିଲେ ଯେ ତାଙ୍କୁ ବିଶ୍ୱାସ କରାଯାଇପାରିବନି, କିନ୍ତୁ ଆପଣ ଏଇଟା ବିଶ୍ୱାସ କରିପାରିବେ ଯେ ତାଲିବାନର କ୍ରୂରତା କେବେ ପରିବର୍ତ୍ତନ ହେବ ନାହିଁ। ତାଙ୍କର ଯେ ଲୋକାଲ କମାଣ୍ଡର ମାନେ ସେମାନେ କ୍ଲିୟର କରିଦେଇଛନ୍ତି ଯେ ଝିଅମାନଙ୍କୁ ବା ସ୍ତ୍ରୀ ଲୋକମାନଙ୍କୁ ପଢ଼ିବାର ସୁଯୋଗ ଦିଆଯିବ ନାହିଁ ଏବଂ ସରିଆର ଯୋଉ ଷ୍ଟ୍ରିକ୍ଟ ଇଣ୍ଟରପ୍ରିଟେସନ ସେଇଟାକୁ ହିଁ ଲାଗୁ କରାଯିବ।
ଆଜ୍ଞା
ତେଣୁ ସାଧାରଣ ମଣିଷ, ଆଫଗାନିସ୍ତାନର ସାଧାରଣ ଜନମାନବ, ସେମାନେ ତାଲିବାନକୁ ଯୋଉ ରୂପରେ ଦେଖିଥିଲେ ସେଇ ରୂପରେ ହିଁ ଦେଖିବେ ଏବଂ ତାର ଗୋଟେ ପୂର୍ବାନୁମାନ ଆପଣ ଲଗେଇ ପାରିବେ। ଆଜି ଯୋଉ କାବୁଲ ଏୟାରପୋର୍ଟରେ ଆପଣ ଯୋଉ ଦୃଶ୍ୟ ଦେଖିଲେ, ଏଇଟା କାହିଁକି ନା ସେଇ ଯୋଉ ଭୟ, ସେଇ ଯୋଉ ଆଶଙ୍କା, ସେ ଆଶଙ୍କାଟା ଏବେ ବି ତାଙ୍କ ମନରେ ଅଛି।
ଆଜ୍ଞା।
ତେଣୁ ସେମାନେ ଯେତେ ଶୀଘ୍ର ଏ ତାଲିବାନ ଶାସନକୁ ରୁ ଏସ୍କେପ୍ କରିପାରିବେ, ସେଇଟା ହିଁ ହେଉଛି ତାଙ୍କର ପ୍ରଥମ ଚେଷ୍ଟା।
ଆଜିକାର ଯେଉଁ ଚିତ୍ର, ବିଗତ ବହୁତ ଦିନ ହେବ ଏମିତି ଚିତ୍ର ଆମେ କେବେ ମଧ୍ୟ କୌଣସି ଦେଶରେ ବି ଦେଖିନେ। ଇଏ ଗୋଟେ ବିଶ୍ୱାସର ସଙ୍କଟ ଏବଂ ଭରସା ଓ ଆସ୍ଥାର ସଙ୍କଟ ସୃଷ୍ଟି ହୋଇଛି ଲୋକଙ୍କ ଭିତରେ ଯେ ତାଲିବାନ ଯଦି କ୍ଷମତାକୁ ଆସୁଛି ତାହେଲେ ଆମ ମଧ୍ୟ ଅବସ୍ଥା ଏମିତି ହେବ।
ମୁଁ କହିପାରେ ଯେ ତାଲିବାନ ସରକାରକୁ ଆସିବା ପରେ ସେମାନେ ଯାହା ବି କୁହନ୍ତୁ ଇଣ୍ଟରନ୍ୟାସନାଲି, ଡୋମେଷ୍ଟିକାଲି ଦିଟା ତିନିଟା ଜିନିଷ ଡେଫିନେଟଲି ହେବ।
ଆଚ୍ଛା
ଗୋଟେ ହେଉଛି ଯେ minority community like Hazaras and other minority community, ସେମାନଙ୍କୁ ଗୋଟେ ସିଷ୍ଟମେଟିକ୍ ପରସିକ୍ୟୁସନ ଆରମ୍ଭ ହେବ ଏବଂ ୱିମେନ୍ ରାଇଟ୍ସ ତ କ୍ଷୁଣ୍ଣ ହେବ ହିଁ ହେବ ଏବଂ ସରିଆ ଲ ର ଷ୍ଟ୍ରିକ୍ଟ ଇମ୍ପୋଜିସନ ହେବ।
ଆଚ୍ଛା,
ଏଇ ତିନିଟା ଡୋମେଷ୍ଟିକାଲି ହେବ ଏବଂ ଇଣ୍ଟରନ୍ୟାସନାଲି ଯେ ସେମାନେ ଯୋଉ କହୁଛନ୍ତି ଯେ ସେମାନେ ଟେରରିଜିମ କି ପ୍ରଶ୍ରୟ ଦେବେନି କି କୌଣସି ଦେଶ ଉପରେ ଆଟାକ୍ କରିବେନି, ଏଇଟା ହେଉଛି ତାଙ୍କର ଇଣ୍ଟରପ୍ରିଟେସନ ଯେ କୋଉଟାକୁ ସେମାନେ ଆଟାକ୍ ବୋଲି ଚିନ୍ତା କରିବେ, କୋଉଟାକୁ, because ତାଙ୍କର ଯୋଉ ଓଭରଅଲ୍ ଆଜେଣ୍ଡା ରହିଛି।
ଅର୍ଥାତ୍ ଚିନ୍ତାଧାରାରେ କୌଣସି ପ୍ରକାର ଆପଣ ଉଦାରତା ଦେଖିବେନି ବା ଲିବରାଲ।
ଉଦାରତା ଆସିଲେ ତ ସେମାନେ ତାଲିବାନ ହିଁ ରହିବେନି।
ଆଚ୍ଛା
ତାଲିବାନ ମାନେ ତ ହେଉଛି ଗୋଟେ student of Islam, ଷ୍ଟୁଡେଣ୍ଟ ଅଫ ଇସଲାମ।
ଆଚ୍ଛା, ଯୋଉ ଛବି ପୂର୍ବରୁ ବି ତିଆରି ହେଇଛି।
ତାଲିବାନର ଶବ୍ଦର ଅର୍ଥ ହେଉଛି ଷ୍ଟୁଡେଣ୍ଟ ଅଫ ଇସଲାମ ଏବଂ ଇସଲାମର ଗୋଟେ hard line interpretation of Islam, ତାର ସେମାନେ ଷ୍ଟୁଡେଣ୍ଟ ଏବଂ ସେଇଟାକୁ ସେମାନେ ପ୍ରିଚ୍ କରିବା ଏବଂ ବିଶ୍ୱବ୍ୟାପୀ କରିବା ତାଙ୍କର ହେଉଛି ଆଜେଣ୍ଡା।
ଆଜ୍ଞା,
ଏବଂ ଭାରତ ପ୍ରତି ଯଦି ଆପଣ ଜାଣିବା ପାଇଁ ଚାହିଁବେ ପରେ ତାର କ'ଣ ହବ ସେଇଟା କୁହାଯାଇପାରେ। ଏଇଟା କୌଣସି ମତେ ବି ଭଲ ନୁହଁ, ଭଲ ହବନି, କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖି ଭାରତକୁ ବହୁତ କେୟାରଫୁଲି ଡିଲ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନର ଏତିକି ଉପଦେଶ ରହିବ ଯେ ଇମିଡିଏଟଲି ରିଲେସନସିପ୍ ତାଲିବାନ ସହିତ ସ୍ନାପ୍ କରିଦେବାଟା ଠିକ୍ ହେବନି। ତାଲିବାନ ଯାହା କହୁଛି ବର୍ତ୍ତମାନ ତାକୁ ଫେସ୍ ଭ୍ୟାଲ୍ୟୁରେ ନେଇ ଆଟଲିଷ୍ଟ ଗୋଟେ ଡିପ୍ଲୋମାଟିକ୍ ଏନଗେଜମେଣ୍ଟ ବର୍ତ୍ତମାନ ପାଇଁ ରଖିବା ପାଇଁ ପଡ଼ିବ।
ଓକେ। ପ୍ରଫେସର ମହାପାତ୍ର, ଆପଣଙ୍କ ମତ କ'ଣ ଯେ ଭାରତର ଆଭିମୁଖ୍ୟ କ'ଣ ହେବା ଦରକାର ତାଲିବାନକୁ ନେଇକରି? ଆମେ ହଠାତ୍ ବି କଠୋର ହେଇପାରିବା ନାହିଁ ତାଲିବାନ ପ୍ରତି, ତ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ କି?
ୱେଟ୍ ଆଣ୍ଡ ୱାଚ୍ ପଲିସି ହିଁ ଆଡପ୍ଟ କରିବାକୁ ପଡ଼ିବ। ତାର ଦୁଇଟା କାରଣ ଅଛି। ଭାରତର ଦୁଇଟା ଲକ୍ଷ୍ୟ। ଗୋଟିଏ ଲକ୍ଷ୍ୟ ହେଉଛି ଯେଉଁ କୋଟି କୋଟି ଟଙ୍କା ସେଠି ଇନଭେଷ୍ଟ କରିକି ଆଫଗାନିସ୍ତାନରେ ଯେଉଁ ରୋଡ ବନେଇଛନ୍ତି, ପାର୍ଲାମେଣ୍ଟ ବିଲ୍ଡିଂ ବନେଇଛନ୍ତି, ହସ୍ପିଟାଲ ବନେଇଛନ୍ତି, ଯାହା ବି ଡେଭଲପମେଣ୍ଟାଲ ୱାର୍କ ଭାରତ କରିଛି, ସେଇଟା କେମିତି ପ୍ରୋଟେକ୍ଟେଡ ହେଇକି ରହୁ, ଆଉ ଇଣ୍ଡିଆନ ୱାର୍କର ମାନେ ଯେଉଁମାନେ ଅଛନ୍ତି ସେମାନେ ବି ପ୍ରୋଟେକ୍ଟେଡ ହେଇକି ଯେଉଁ ବିଜନେସ୍ ଚାଲିଛି ସେଇଟା ବି ଚାଲୁ। ଏଇଟା ଲକ୍ଷ୍ୟ ନମ୍ବର 1। ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯଦି ତାଲିବାନ ପୁଣି ଥରେ ଆତଙ୍କବାଦକୁ ପ୍ରଶ୍ରୟ ଦେଲା ଆଉ ତାକୁ ପୁଣି ଏକ୍ସପୋର୍ଟ କରିବାକୁ ଚାହିଁଲା ଥ୍ରୁ ପାକିସ୍ତାନ, ତାହେଲେ ଭାରତର ଲକ୍ଷ୍ୟ ରହିବ ତାକୁ କେମିତି ମିନିମାଇଜ କରିବେ, ଭାରତ ଉପରେ କେମିତି ତାର ଗୋଟେ ନେଗେଟିଭ ରେପରକସନ ନ ହେବ। ଏଇ ଦୁଇଟା ଲକ୍ଷ୍ୟକୁ ଆଖିରେ ରଖିକିରି ଆମକୁ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡ଼ିବ। ଯଦି ତାଲିବାନ ଆମର ଇଣ୍ଟରେଷ୍ଟ ଯୋଉଟା ଅଛି ତାକୁ ପ୍ରୋଟେକ୍ଟ କରିବାକୁ ପ୍ରସ୍ତୁତ ଅଛି, ତାହେଲେ ତାଲିବାନ ସାଙ୍ଗରେ ସମ୍ବନ୍ଧ ରଖିବାକୁ ପଡ଼ିବ। ଚାଇନା ତାଲିବାନ ସାଙ୍ଗରେ କଥା ହଉଛି, ପାକିସ୍ତାନ କଥା ହଉଛି, ଆମେରିକା କଥା ହଉଛି, ରଷିଆ କଥା ହଉଛି, ଇରାନ କଥା ହଉଛି, ଆଉ ତୁମ ସାଙ୍ଗରେ କଥାବାର୍ତ୍ତା କିଛି ନାହିଁ, ଲିଙ୍କ କିଛି ନାହିଁ କଲେ ଭାରତର ନ୍ୟାସନାଲ ଇଣ୍ଟରେଷ୍ଟ ପ୍ରୋଟେକ୍ଟ ହେଇପାରିବ ନାହିଁ। ସେକେଣ୍ଡଲି, ମୁଁ ଇଏ କହିବାକୁ ଚାହୁଁଛି, ଆଫଗାନିସ୍ତାନରେ ଇଣ୍ଟରନାଲ ଆଫେୟାର୍ସରେ ଯାହା ବି ତାଲିବାନ କରିବ, ସେମାନେ ଜାଣିଛନ୍ତି ଯେ 20 ବର୍ଷ ଆମେରିକାନ ଆଉ ନେଟୋ ଫୋର୍ସେସ୍ ରହିଲା ପରେ ବି ତାଙ୍କୁ ହରାଇ ପାରିନାହାନ୍ତି। ଏଇଟା ତାଲିବାନର କ୍ଲିୟର କଟ୍ ଭିକ୍ଟ୍ରି। ଆମେରିକା ପୁରା ହାରିଛି, ପଛକୁ ଫେରିଛି। ସେ ପାଇଁ ଇଣ୍ଟରନ୍ୟାସନାଲ ଲିବରାଲ ଭ୍ୟୁ ଯଦି ତାଲିବାନ ଉପରେ ଆପଣ ଇମ୍ପୋଜ କରିବାକୁ ଚାହିଁବେ, ସେମାନେ କେବେ ମାନିବେ ନାହିଁ। ଇସଲାମିକ ଏମିରେଟ୍ ଅଫ ଆଫଗାନିସ୍ତାନ ପୁଣି ଥରେ ହେବାକୁ ଯାଉଛି। ସେଥିପାଇଁ ଅନ୍ୟ ଅନ୍ୟ ଦେଶ ଗୁଡ଼ାକ ନିଜର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବେ। ପାକିସ୍ତାନ ଏଥିପାଇଁ ସପୋର୍ଟ କରିବ ଯେ ତାଙ୍କର ଡ୍ୟୁରାଣ୍ଡ ଲାଇନକୁ ନେଇକି ଯୋଉ ତାଙ୍କ ଭିତରେ ଡିଫରେନ୍ସେସ୍ ଅଛି, ତାକୁ ପୁଣି ଥରେ କେମିତି ଆଉ ଥରେ ତାକୁ ସେମାନେ ଉଠେଇବେନି। ସେକେଣ୍ଡଲି, ତେହରିକି ଇ ପାକିସ୍ତାନ ଯୋଉଟା ଅଛି, ପାକିସ୍ତାନୀ ତାଲିବାନ, ସେମାନେ କେମିତି ଆଫଗାନ ତାଲିବାନ ସାଙ୍ଗେ ମିଶିକରି ପାକିସ୍ତାନ ଭିତରେ ଇନଷ୍ଟେବିଲିଟି କେମିତି କରିବେନି। ଚାଇନାର ନିଜର ଇଣ୍ଟରେଷ୍ଟ ଅଛି। ସିନଜିଆଙ୍ଗ ପ୍ରୋଭିନ୍ସରେ ଯୋଉ ଅତ୍ୟାଚାର କରୁଛନ୍ତି ସେମାନେ ଉଇଗୁର କମ୍ୟୁନିଟି ଉପରେ, ତାଙ୍କ ବି ଡର ଅଛି ତାଲିବାନ ତାଙ୍କୁ ସପୋର୍ଟ କଲେ ତାଙ୍କର କ'ଣ ହବ। ସେଥିପାଇଁ ସବୁ ଦେଶ ନିଜ ନିଜର ଇଣ୍ଟରେଷ୍ଟକୁ ନେଇକରି ତାଲିବାନ ସାଙ୍ଗରେ ସମ୍ପର୍କ ରଖିବାକୁ ଚେଷ୍ଟା କରିବେ। ଭାରତ ବି ସେୟା କରିବା କଥା।
ପଡ଼ୋଶୀ ଚୀନ ଏବଂ ଯେମିତି ପାକିସ୍ତାନ ପଟୁ ଆମକୁ ସବୁବେଳେ ବିପଦକୁ ସାମ୍ନା କରିବାକୁ ପଡୁଛି, ସେମିତି ପୁଣି ଥରେ ତାଲିବାନ ଆଉ ଥରେ ଯୋଡ଼ି ହୋଇଯିବନି ତ?
ଦେଖନ୍ତୁ, ୱାର୍ଲଡରେ ଯୋଉ ଯେତେ ସବୁ ଆତଙ୍କବାଦ ସଂଗଠନ ଅଛି, ଗୋଟେ ଧରନ୍ତୁ ଗୋଟେ ହେଉଛି ତାଲିବାନ, ଆଉ ଗୋଟେ ହେଉଛି ଆଇସିସ୍, ଆଉ ଗୋଟେ ହେଉଛି ଅଲ କାଏଦା, ତାପରେ ଆମ ରିଜନାଲ କଣ୍ଟ୍ରି ଲସ୍କର ତାଇବା, ହକାନି ନେଟ୍ ଅଛି, ସବୁ ଅଲଗା ଅଲଗା ଅଛି, ରାଇଟ୍? ତାଲିବାନ ଇନ୍ ପ୍ରିନ୍ସିପଲ ଏକ୍ସପୋର୍ଟ କରିବେନି ତାଙ୍କ ଭର୍ସନ ଅଫ ଇସଲାମକୁ, କିନ୍ତୁ ସେମାନେ ଏଇଟା ବି ଟଲରେଟ୍ କରିବେନି ଅନ୍ୟମାନେ ତ କହନ୍ତୁ କ'ଣ ହେବା କଥା କ'ଣ ହେବା କଥା ନୁହଁ। ସରିଆ ଲକୁ ସେମାନେ ଯେମିତି ଇଣ୍ଟରପ୍ରେଟ କରିବେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବେ, କାହିଁକି ନା ତାଙ୍କ ପାଖରେ ପଇସା ବି ଅଛି, ଡ୍ରଗ୍ ମନି ଅଛି, ଆଉ ସେମାନେ ଚାହୁଁଛନ୍ତି ଗୋଟେ ରେସ୍ପେକ୍ଟେବିଲିଟି। ସେଥିପାଇଁ 96 ଆଉ 2001 ଭିତରେ ତିନିଟା ଦେଶ ହିଁ ତାଙ୍କୁ ରେକଗ୍ନିସନ ଦେଇଥିଲେ, ପାକିସ୍ତାନ, UAE, Saudi Arabia. ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମିଳିଲେ ତାଙ୍କ ଦେଶରେ ତାଲିବାନ ସରକାର କେମିତି ଷ୍ଟେବିଲିଟି ଆଣିବ, ତାଙ୍କର ସେଟା ଲକ୍ଷ୍ୟ ସେଟା।
सहगल साहब, जो प्रोफेसर महापात्र बोल रहे हैं और यहाँ पर जो विदेश नीति एक्सपर्ट बैठे हुए हैं, उनका भी यही नजरिया है कि अगर जैसे कि अफगानिस्तान के साथ हमारा जो संपर्क था वो काफी अच्छा था, क्या तालिबान के साथ वो संपर्क नहीं हो सकता? ये नामुमकिन है? आपको क्या लगता है सर?
देखो, कोई भी चीज नामुमकिन नहीं है। हर देश जो है अपने इंटरेस्ट को मद्देनजर रखता है, अपने हित को मद्देनजर रखता है।
संपर्क अच्छे रखने के लिए कुछ मजबूरियां हैं क्या तालिबान के पास भारत के साथ?
भारत के पास अभी तो मजबूरियां हैं, क्योंकि हिंदुस्तान ने कुछ दिन पहले साफ तौर पे कहा था कि टर्की, कतर और हिंदुस्तान जो है किसी भी हालत में मिलिट्री गवर्नमेंट को एक्सेप्ट नहीं करेंगे और उनको मान्यता नहीं देंगे। लेकिन अगर कल आधे से ज्यादा कंट्रीज उसको मान्यता दे देते तो हिंदुस्तान के लिए बहुत ही ज्यादा दुविधा होगी कि क्या करना है। हिंदुस्तान को भी इन लाइन होना पड़ेगा। अगर हिंदुस्तान उनके साथ ताल्लुकात नहीं करता, उनके साथ रिलेशनशिप नहीं करता, तो वास्तव में हिंदुस्तान के लिए नुकसानदेह हो सकता है। तो आपकी डिप्लोमेसी में बहुत बड़े चेंजेस करने पड़ेंगे। You have to be accommodative and you have to accommodate. लेकिन हिंदुस्तान जो है अपने एथिक्स और अपने कल्चर को निगाह में रखते हुए साफ तौर पे कहेगा कि हम आपको रिकग्निशन देंगे जब आप एश्योरेंस देंगे कि वहां पे पीस एंड ट्रैंक्विलिटी होगी। आप लड़कियों के खिलाफ।
सर, मुझे ब्रेक के लिए रुकना पड़ेगा, लेकिन उससे पहले मैं एक छोटा सा सवाल आपसे वही उत्तर जानना चाहूंगा सर। क्या डिप्लोमेटिक या ऐसे कि कहा जा सकता है कि मिलिट्री चैलेंजेस का सामना कर सकता है भारत तालिबान से?
देखो, तालिबान, मैं दावे से कह सकता हूँ, तालिबान हिंदुस्तान के लिए कोई खतरा पोज नहीं करेगा।
मिलिटरीली और अदरवाइज। उन्होंने साफ तौर पे कहा कि तालिबान जो है अफगानिस्तान की सॉइल को किसी पड़ोसी देश के खिलाफ इस्तेमाल नहीं करने देगा और उसका क्लियर इशारा है हिंदुस्तान की तरफ। चाइना और पाकिस्तान बड़ी कोशिश करेंगे उसको प्रेशराइज करने के लिए। तालिबान
नहीं, क्या ये हो सकता है कि तालिबान का जो पुराना पिक्चर है, यानी कि जो उसका रवैया है वो पहले से काफी बुरा है, क्या वो उसमें सुधार लाने की कोशिश करेगा?
देखो, अगर उसको पूरी दुनिया की मान्यता चाहिए तो उसको सुधार तो लाना ही होगा, लेकिन काफी से ज्यादा प्रेशराइजेशन के बाद सुधार लाएगा।
तो उसी के बारे में मैं आपसे जिक्र करना चाहूंगा कि कंपल्सन है क्या तालिबान के पास?
देखो, इस समय तो किसी भी देश की इन्फ्लुएंस नहीं है उसके ऊपर, क्योंकि वेस्टर्न वर्ल्ड को तो बिलीव नहीं करता। और जो मैंने कहा सिक्योरिटी काउंसिल के 5 में से 2 परमानेंट मेंबर जो हैं वो साफ तौर पर उसके साथ में है। बड़े पैमाने पर तालिबान को मदद की पाकिस्तान ने, चाइना ने और रशिया ने इनडायरेक्टली। और रशिया, चाइना और पाकिस्तान बहुत ही
ତ ବିଶ୍ୱର ଏଭଳି କିଛି ପ୍ରମୁଖ ଦେଶ ଅଛନ୍ତି ଯେଉଁମାନଙ୍କର ନୀରବ ସମର୍ଥନ, ଯେମିତି ପାକିସ୍ତାନ, ଚୀନ ହଉ ବା ସୋଭିଏତ ରୁଷ ହଉ ବା ରଷିଆ ହଉ, ଏମାନଙ୍କର ନୀରବ ସମର୍ଥନ ମଧ୍ୟ ରହୁଛି ଏବଂ ପାକିସ୍ତାନ ଏବଂ ଚୀନ ତ ଖୋଲାଖୋଲି ମଧ୍ୟ ସମର୍ଥନ କରିବାରେ ଲାଗିଛନ୍ତି। ମୁଁ ଏ ବାବଦରେ ଆଲୋଚନାକୁ ଆଗକୁ ବଢ଼େଇବି। ଶ୍ରୀଯୁକ୍ତ ମିଶ୍ର ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିବେ ଯେ ଏପର୍ଯ୍ୟନ୍ତ ମଧ୍ୟ ବିଶ୍ୱ ସମୁଦାୟ ଯେଉଁଭଳି ଭାବରେ ଆଭିମୁଖ୍ୟ ପୋଷଣ କରୁଛି ତାକୁ ନେଇକରି ମଧ୍ୟ ଭାରତ ପାଇଁ ଚିନ୍ତା ବଢ଼ିବା ସ୍ୱାଭାବିକ। ଶ୍ରୀଯୁକ୍ତ ମିଶ୍ର, ଯେ ପ୍ରକୃତରେ ତାଲିବାନ ଠାରୁ ବା ତାଲିବାନକୁ ନେଇକରି ବର୍ତ୍ତମାନ ସାରା ବିଶ୍ୱ ସମୁଦାୟ ମଧ୍ୟ ଚିନ୍ତା ପ୍ରକଟ କରୁଛି, କିନ୍ତୁ ୟା ଭିତରେ ପାକିସ୍ତାନ ହଉ, ଚୀନ ହଉ ଏବଂ ରୁଷର ମଧ୍ୟ ନୀରବ ସମର୍ଥନ ରହୁଛି ଏବଂ ଅନ୍ୟ କିଛି ଦେଶର ମଧ୍ୟ ସମର୍ଥନ ଆଗାମୀ ସମୟରେ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ଗୋଟେ କନସେପ୍ଟ ଅଛି ଯୋଉଥିପାଇଁ ଆଫଗାନିସ୍ତାନଟା ଭାରି ଇମ୍ପୋର୍ଟାଣ୍ଟ। ସେ କୁହାଯାଏ ଯେ ଆଫଗାନିସ୍ତାନର strategic importance is the bane for Afghanistan, ତାଙ୍କ ପାଇଁ ଗୋଟେ କର୍ସ। ସେଟା ହେଉଛି କନସେପ୍ଟଟା କ'ଣ ନା, ଗୋଟେ କନସେପ୍ଟ ହେଉଛି ୱେଲ୍ସ ଅଫ୍ ପାୱାର। ଗୋଟେ ବ୍ରିଟିଶ ଲୋକ ଲେଖିଥିଲେ। ୱେଲ୍ସ ଅଫ୍ ପାୱାର କହିଲେ ଯେଉଁ ଅଏଲ୍ ରିସୋର୍ସେସ୍ ଅଛି ସେଣ୍ଟ୍ରାଲ ଏସିଆରେ, ଗଲ୍ଫରେ, ସେଟାକୁ କୁହାଯାଏ ୱେଲ୍ସ ଅଫ୍ ପାୱାର। ଏବଂ ଆଫଗାନିସ୍ତାନକୁ ଯିଏ କଣ୍ଟ୍ରୋଲ କରିବ ତାର ଇଜି ଆକ୍ସେସ୍ ରହିବ ସେ ଅଏଲକୁ। ସେଇଥିପାଇଁ ଆପଣ ଦେଖିବେ ମେଜର ପାୱାର ସବୁବେଳେ ଆଫଗାନିସ୍ତାନ ଉପରେ ଇଣ୍ଟରେଷ୍ଟେଡ୍। ରଷିଆ ଇଣ୍ଟରେଷ୍ଟେଡ୍ ଥିଲା, ୟୁନାଇଟେଡ୍ ଷ୍ଟେଟ୍ସ ଇଣ୍ଟରେଷ୍ଟେଡ୍ ଥିଲା, ଏବେ ଚାଇନା ଇଣ୍ଟରେଷ୍ଟେଡ୍ ଏବଂ ରଷିଆ ବି ଇଣ୍ଟରେଷ୍ଟେଡ୍। ତେଣୁ ଏଇ ଷ୍ଟ୍ରାଟେଜିକ୍ ଲୋକେସନ ପାଇଁ ଆଫଗାନିସ୍ତାନ ସବୁବେଳେ ମେଜର ପାୱାରଙ୍କର ଇଣ୍ଟରେଷ୍ଟରେ ରହିବ। ତେଣୁ ଆଫଗାନିସ୍ତାନରେ ଯିଏ ବି ଶାସନରେ ରହୁ, ସବୁବେଳେ ମେଜର ପାୱାର ଚାହିଁବେ ଯେ ସେ
ଆରବ କଣ୍ଟ୍ରିଜ ବା ଆରବ ଦେଶ ଗୁଡ଼ିକ ମଧ୍ୟ ସମର୍ଥନ କରିପାରେ।
ଆରବ ଦେଶ ଗୁଡ଼ିକ ତ ସମର୍ଥନ କରିବେ ଇସଲାମିକ ଏଜେଣ୍ଡା ଉପରେ।
ସେଇ ଏଜେଣ୍ଡାରୁ।
କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଯେ ଆମେରିକା ତାଲିବାନ ସହିତ ବହୁତ ଭଲ ସମ୍ପର୍କ ରଖିଥିଲା। 1996ରୁ 2001 ଯେଉଁ ସରକାର ଥିଲା, ତାଲିବାନ ସରକାର, ଆପଣ କୌଣସି ଷ୍ଟେଟମେଣ୍ଟ ଦେଖିବେନି ଆମେରିକାନ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ ତାଲିବାନ। ଓନ୍ଲି ଯେତେବେଳେ
ଘଟଣା ଘଟିଲା ତାପରେ,
ଏ ଯୋଉ 9/11 ଘଟଣା ଘଟିଲା, ତାପରେ ଯେତେବେଳେ ଅଲ୍ଟିମେଟମ୍ ଦିଆଗଲା ତାଲିବାନ ସରକାରକୁ କି ତମେ ହ୍ୟାଣ୍ଡ ଓଭର କରିଦିଅ ଓସାମା ବିନ୍ ଲାଡେନକୁ, ସେମାନେ ଯେତେବେଳେ ମନା କଲେ, ତାପରେ ଆମେରିକା ତାଙ୍କ ଉପରେ ଆଟାକ୍ କଲା ବା ଯାହା କରିବାର କଲା। କିନ୍ତୁ ତା ପୂର୍ବରୁ ଆମେରିକା କୌଣସି
ଭାରତ ପାଇଁ ତାଲିବାନର ମାନେ ଉତ୍ଥାନଟା କେତେ ଦୂର ଚିନ୍ତାଜନକ?
ବହୁତ ଚିନ୍ତାଜନକ। କାହିଁକି ନା ତାଲିବାନ ପିରିୟଡ଼ରେ ଭାରତର ରୋଲ କ'ଣ ଥିଲା ସେଇଟା ବି ଦେଖିବା ପାଇଁ ପଡ଼ିବ। ଆପଣ ଦେଖିବେ ଏଥର ଯୋଉଟା ହେଲା, ନର୍ଦର୍ନ ଆଫଗାନିସ୍ତାନରେ ସେମାନେ ଫାଷ୍ଟ ଭିକ୍ଟ୍ରିଜ୍ ପାଇଲେ, ଯୋଉଟାକି ସବୁଠୁ ଚିନ୍ତାଜନକ ହେଇଗଲା। କାହିଁକି ନା ନର୍ଦର୍ନ ଆଫଗାନିସ୍ତାନକୁ ସବୁବେଳେ କୁହାଯାଏ ଆଣ୍ଟି ତାଲିବାନ ବାଷ୍ଟିୟନ। ଆଣ୍ଟି ତାଲିବାନ ବାଷ୍ଟିୟନ ତାକୁ କାହିଁକି କୁହାଯାଏ ନା ସେଠି ଦବଦବା ଥାଏ ତାଜିକ କମ୍ୟୁନିଟିର, ଆଉ ତାର ଲିଡର ଥିଲେ ଅହମ୍ମଦ ଶାହ ମାସୁଦ। ଏବଂ ଅହମ୍ମଦ ଶାହ ମାସୁଦଙ୍କର ଯେଉଁ ନର୍ଦର୍ନ ଆଲାଏନ୍ସ ଥିଲା ତାକୁ ଇଣ୍ଡିଆ ପ୍ରତ୍ୟକ୍ଷ ସପୋର୍ଟ ଦଉଥିଲା। ଏବଂ ଅହମ୍ମଦ ଶାହ ମାସୁଦଙ୍କର ଏଇଟା ପ୍ରମିସ୍ ଥିଲା ଯେ ମୋତେ ଯଦି ଭାରତ ସପୋର୍ଟ କରେ ବା ଭାରତ ଏବଂ ଆମେରିକା ଯଦି ମିଶି ସପୋର୍ଟ କରନ୍ତି, ମୁଁ ଯଦି ତାଲିବାନକୁ ହଟେଇ କ୍ଷମତାକୁ ଆସେ, ତାହେଲେ ଭାରତର ଯେଉଁ ଚିନ୍ତା ସେଇଟା ହେଉଛି ପାକିସ୍ତାନ, ସେଇଟାକୁ ମୁଁ ଟ୍ୟାକେଲ କରିଦେବି ଏପଟରୁ ଆଫଗାନିସ୍ତାନରୁ। ଯେଉଁ ଆଫଗାନିସ୍ତାନକୁ ପାକିସ୍ତାନର ଷ୍ଟ୍ରାଟେଜିକ୍ ଡେପ୍ଥ କୁହାଯାଉଥିଲା, ସେଇଟାକୁ କାଟିଦେବା ପାଇଁ ଅହମ୍ମଦ ଶାହ ମସୁଦ ଆମକୁ ପ୍ରମିସ୍ କରିଥିଲେ। ତେଣୁ ଆମେ ତାଙ୍କୁ ପ୍ରତ୍ୟକ୍ଷ ସପୋର୍ଟ ଦଉଥିଲୁ, କିନ୍ତୁ ଆମେ ସେତେ ସପୋର୍ଟ ତାଙ୍କୁ ଦେଇପାରିଲୁନି, ସେତେ ତାଙ୍କୁ ଆମେ ଶକ୍ତିଶାଳୀ କରିପାରିଲୁନି। ତେଣୁ ତାଲିବାନର ଏଇଟା ଗୋଟେ ତାଙ୍କ ମନରେ ଅଛି ଯେ ଭାରତବର୍ଷ ନର୍ଦର୍ନ ଆଲାଏନ୍ସକୁ ସପୋର୍ଟ କରୁଥିଲା, ଅହମ୍ମଦ ଶାହ ମାସୁଦକୁ ସପୋର୍ଟ କରୁଥିଲା। ତେଣୁ କେବେ ବି ଆଶା କରାଯିବା ଉଚିତ ନୁହେଁ ଯେ ତାଲିବାନ ଗୋଟେ ଭଲ ଆଭିମୁଖ୍ୟ ରଖିବ ଭାରତ ପ୍ରତି। ତାପରେ ସେକେଣ୍ଡଲି
ଭାରତର ଆଭିମୁଖ୍ୟ କ'ଣ ହେବା ଉଚିତ ତାଲିବାନ ସହିତ?
ଭାରତର ଆଭିମୁଖ୍ୟ ବର୍ତ୍ତମାନ ଯାହା ପ୍ରଫେସର ମହାପାତ୍ର କହିଲେ, ଯାହା ମୁଁ ବି କହିଲି, ଯାହା ସେଗଲ ସାହେବ ବି କହିଲେ, ବର୍ତ୍ତମାନ କୌଣସି ଆଭିମୁଖ୍ୟ କ୍ଲିୟର କରିବା ବି ଉଚିତ ନୁହଁ। ଆମର ଆଭିମୁଖ୍ୟ କ'ଣ ସେଇଟା ବର୍ତ୍ତମାନ କ୍ଲିୟର କରିବା ବି ଉଚିତ ନୁହଁ। ଗୋଟିଏ କଥା ଯେ ଆମର $2 ବିଲିୟନ ସେଠି ଇନଭେଷ୍ଟମେଣ୍ଟ ରହିଛି, ଡୋନେସନ ରହିଛି, ଇନଭେଷ୍ଟମେଣ୍ଟ ତ ଆହୁରି ବହୁତ ଅଛି, ବିଜନେସ୍ ଚାଲିଛି।
ପାୱାର ସେକ୍ଟରଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର, ହଁ।
ପାୱାର ସେକ୍ଟର ଆମେ ମନୁମେଣ୍ଟାଲ କାମ ସେଠି କରିଛୁ, ଗୋଟେ ଟେକ୍ନୋଲୋଜିକାଲ ମାର୍ବଲ, ଇଞ୍ଜିନିୟରିଂ ମାର୍ବଲ ଆମେ।
ତ ଏଇଭଳି ଏକ ସ୍ଥିତିରେ ପ୍ରଫେସର ମହାପାତ୍ର, ଆପଣଙ୍କୁ ଲାଗୁଛି କି ଯେ ମଧ୍ୟ ତାଲିବାନ ମଧ୍ୟ ଭାରତକୁ ଆଗକୁ ନେଇକରି ବା ସାଙ୍ଗରେ ନେଇକି ଆଗକୁ ବଢ଼ିବାକୁ ଚାହିଁବ, ଯେହେତୁ ଇନଭେଷ୍ଟମେଣ୍ଟ ବା ନିବେଶ ବହୁତ ଅଛି ଏବଂ ଆମ ପାଖରେ ମଧ୍ୟ ଗୋଟେ ବାର୍ଗେନିଂ ଏବଂ ବ୍ଲାକମେଲିଂର ସୁଯୋଗ ବି ଅଛି?
ଦେଖନ୍ତୁ, ତାଲିବାନର ଯୋଉ ସ୍ପୋକ୍ସମ୍ୟାନ ସେ ଓପନଲି କହିଛନ୍ତି, ଯଦି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଫଗାନିସ୍ତାନର ଗଭର୍ଣ୍ଣମେଣ୍ଟକୁ ମିଲିଟାରୀ ସପୋର୍ଟ ନ ଦେବ ଆଉ ମିଲିଟାରୀ ଇଣ୍ଟରଫିୟରେନ୍ସ ନ କରିବ, ତାହେଲେ ତାଲିବାନ ଇଣ୍ଡିଆ ଏଗେନଷ୍ଟ କିଛି ପଲିସି ନାହିଁ। ଏଇଟା ବି କହିଛନ୍ତି ଯେ ଇଣ୍ଡିଆ ଯୋଉ $2 ବିଲିୟନ ଇନଭେଷ୍ଟମେଣ୍ଟ କରିକିରି କନଷ୍ଟ୍ରକ୍ଟିଭ ଆକ୍ଟିଭିଟିଜ କରୁଛି ଆଫଗାନିସ୍ତାନରେ, ସେଇଟା ଆଫଗାନିସ୍ତାନର ଆମ ଜନତା ପାଇଁ ବହୁତ ଭଲ ଆଉ ତାଲିବାନ ତାକୁ ସପୋର୍ଟ କରୁଛି। ଏ ଦୁଇଟା ଷ୍ଟେଟମେଣ୍ଟ ଆସିଥିଲା। ଏ ଷ୍ଟେଟମେଣ୍ଟରୁ ଆମକୁ ଏଇଟା ଶିଖିବାକୁ ପଡ଼ିବ ଯେ ସେମାନେ ବି କମ୍ପ୍ରମାଇଜ କରିବାକୁ ପ୍ରସ୍ତୁତ ଅଛନ୍ତି। ପ୍ରଶ୍ନ ହେଲା ଇଣ୍ଡିଆ କେତେ ଦୂର ଯାଇକରି ତାଙ୍କ ସାଙ୍ଗରେ କମ୍ପ୍ରମାଇଜ କରିବ। ମୋର ଯୋଉ ପର୍ସନାଲ ସଜେସନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ବି ଅଛି ଡିପ୍ଲୋମାସି ପାଇଁ, ଆମର ଡିପ୍ଲୋମାସି ଟାର୍ଗେଟ କରିବା କଥା ଯେ ପାକିସ୍ତାନର ପ୍ରଭାବ ତାଲିବାନରେ ଉପରେ ଯୋଉ ଲିମିଟେଡ ହେଇକି ବର୍ତ୍ତମାନ ଅଛି, ସେଇଟା ଲିମିଟେଡ ହିଁ ରହୁ। ଯଦି ପାକିସ୍ତାନର ପ୍ରଭାବ ବେଶୀ ପଡ଼ିଲା, ଆଣ୍ଟି ଇଣ୍ଡିଆ ଆକ୍ଟିଭିଟିଜ ନିଶ୍ଚୟ ହବ। ସେକେଣ୍ଡଲି, ଚାଇନା ଚାହିଁବ ପାକିସ୍ତାନକୁ ୟୁଜ କରିକିରି ତାଙ୍କର CPEC, China Pakistan economic କରିଡରକୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ବଢେଇବେ। ଆଫଗାନିସ୍ତାନରେ ଯୋଉ ବହୁତ ବଢିଆ ବଢିଆ ମାଇନ୍ସ ସବୁ ଅଛି, ତାର ଏକ୍ସପ୍ଲୋରେସନ ହବ। ଚାଇନା ପାଇଁ ବି ଭଲ, ଆଫଗାନିସ୍ତାନ ପାଇଁ ଭଲ, ତାଙ୍କ ପ୍ଲାନ୍ କରିବେ। କିନ୍ତୁ ଇଏ ଯୋଉ ପ୍ଲାନ୍ ପଛରେ ଇଣ୍ଡିଆକୁ ମାର୍ଜିନାଲାଇଜ କରିବା ପାଇଁ ଯୋଉ ଏଫର୍ଟ, ତାକୁ ଇଣ୍ଡିଆର ଡିପ୍ଲୋମେସି କେମିତି କାଉଣ୍ଟର କରିବ, ସେଇଟା ବି ଆମର ଗୋଲ ହେବା କଥା। ତାପରେ ଆମକୁ ଏଇଟା ଶିଖିବା କଥା ଯେ ଆମେରିକା ଉପରେ ଯୋଉ ଟ୍ରଷ୍ଟ, ଯେତେ ବି ଷ୍ଟ୍ରାଟେଜିକ ପାର୍ଟନର, ଇଣ୍ଡିଆ ଗୋଟେ ନୂଆ ଷ୍ଟ୍ରାଟେଜିକ ପାର୍ଟନର, ତାଙ୍କର ଆଲାଏନ୍ସ ପାର୍ଟନର ସବୁ ଜାପାନ, ସାଉଥ କୋରିଆ ସବୁ ଅଛନ୍ତି। ଏଇଟା ଶିଖିବାକୁ ପଡିବ ଯେ ଆମେରିକା ଉପରେ ଟ୍ରଷ୍ଟ କରିବାର ଗୋଟେ ଲିମିଟ ହେବାର ଅଛି। ସେଇଟା ଯଦି ଆମେ ନ ଶିଖିବା, ତାହେଲେ ବହୁତ ଡିଫିକଲ୍ଟ ହେଇଯିବ। ଆଉ ଯେତେବେଳେ ପାୱାର, ଲିମିଟେଡ ପାୱାର, ଆମେରିକାର ଯୋଉ ପାୱାର 20 ବର୍ଷ ସେଠି ରହିଲା ପରେ ବି ତାଲିବାନକୁ କିଛି କରିପାରିଲେନି, ସେଇ ତାଲିବାନ ଆଉ ଥରେ ଆସିକି ବର୍ତ୍ତମାନ ଶାସନ କରିବାକୁ ଯାଉଛି। ଏଥିରୁ ଆମକୁ ବୁଝିବାକୁ ପଡିବ, ଲେସନ ଡ୍ର କରିବାକୁ ପଡିବ ଯେ ଲିମିଟ୍ସ ଅଫ ପାୱାର।
ସେଗଲ ସାହେବ, ପ୍ରଫେସର ମହାପାତ୍ର, ମୁଁ ଟିକେ ସେଗଲ ସାହେବଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯାଉଛି, ଯେହେତୁ କମ ସମୟ ଭିତରେ ସମସ୍ତଙ୍କୁ ଟିକେ ପ୍ରତିକ୍ରିୟା ନେବାର ଆବଶ୍ୟକତା ରହିଛି। सेगल साहब, मैं आपसे जानना चाहूंगा, जैसे कि चिंता यही जताया जा रहा है कि यार कुछ भी हो सकता है और तालिबान का जो रवैया है उसको लेकर संदेह है, उसको लेकर डाउट भी है कि टेररिस्ट एक्टिविटीज भारत में और भी बढ़ सकता है, क्योंकि ऐसे तो खतरा पाकिस्तान से बहुत ज्यादा है, चीन से बहुत ज्यादा है, अगर तालिबान आ जाएगा तो ये खतरा बहुत ज्यादा बढ़ जाएगा सर।
देखो, कुछ कुछ लोगों का मानना है कि खतरा बढ़ जाएगा। मेरा साफ तौर पर मानना है खतरा नहीं बढ़ेगा, क्योंकि अगर खतरा बढ़ता है तो पाकिस्तान के माध्यम से बढ़ेगा और हिंदुस्तान साफ तौर पर जानता है कि पाकिस्तान की बहुत जबरदस्त वल्नरेबिलिटीज है।
जी।
पाकिस्तान के लोग उसके खिलाफ हैं, सिंध के लोग उसके खिलाफ, फाटा एरिया के खिलाफ हैं और पाकिस्तान ऑक्यूपाइड कश्मीर के खिलाफ। हम केवल मॉरल सपोर्ट दे रहे हैं। भी हिंदुस्तान को यकीन करना होगा कि बाकी दुनिया को साथ जोड़े और लाइंस ड्रॉ करे और बलूचिस्तान को लिबरलाइज करे। अगर बलूचिस्तान लिबरेटेड हो जाता है तो पाकिस्तान और चाइना का जो सीपैक है वो खत्म हो जाएगा। बलूचिस्तान बिल्कुल खिलाफ। हमारे पास बहुत बहुत विकल्प है, हमने उनको अभी तक एक्सरसाइज नहीं किया और अगर एक्सरसाइज करने की आवश्यकता पड़े तो ये सरकार जो है स्ट्रॉन्ग है, डिसाइसिव है, उन विकल्पों को जरूर एक्सरसाइज करेंगे। दूसरा, कम से कम कई हजार लोग हैं इन चारों प्रोविंस जो आपके बिहाफ पर ही काम करते हैं, वो कहते हैं कि आपका $10 बिलियन रिजर्व foreign exchange reserve है कम से कम।
ओके, ठीक है, जी जी, ओके। ଶ୍ରୀଯୁକ୍ତ ମିଶ୍ର, ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହୁଁଛି ଯେ ପ୍ରକୃତରେ ଭାରତ ପାଇଁ ନିଶ୍ଚିତ ଭାବରେ ଚିନ୍ତା ରହିଛି, ବିପଦ ବି ରହିଛି। ଭାରତ କେମିତି ୟାକୁ ହ୍ୟାଣ୍ଡେଲ କରିବା ଦରକାର, କେମିତି ମ୍ୟାନେଜ କରିବା ଦରକାର ବର୍ତ୍ତମାନ ସ୍ଥିତିରେ?
ଯାହା ମୁଁ କହିଲି, ଭାରତ ପାଇଁ କ'ଣ ଡେଞ୍ଜର ରହିଛି ସେଇଟା ଆଗ ଜାଣି ନିଅନ୍ତୁ।
କୋଉ କୋଉ ଦିଗକୁ ଦୃଷ୍ଟି ଦେବା ଦରକାର?
ଗୋଟେ ପ୍ରଥମେ ହେଉଛି ଯେ ଇସଲାମିକ ଆଇଡ଼ିଓଲୋଜି ଉପରେ ଏଇ ତାଲିବାନ ବିଶ୍ୱାସ କରେ ଏବଂ ଯେ ଇସଲାମିକ ଆଇଡ଼ିଓଲୋଜି ଉପରେ ଟେରରିଷ୍ଟ ଅର୍ଗାନାଇଜେସନ ଯାହାର ଲିଡର ହାଫିଜ ସଇଦ, ଯେଉଁମାନେ କାଶ୍ମୀରରେ ଅପରେଟ୍ କରନ୍ତି, ସେମାନେ ସମସ୍ତେ ଗୋଟିଏ ପ୍ରକାର ଆଇଡ଼ିଓଲୋଜିରେ ବିଲିଭ୍ କରନ୍ତି।
ଆଚ୍ଛା,
ସେ ଆଇଡ଼ିଓଲୋଜି ହେଉଛି establishment of Islamic Emirate, and Islamic Emirate establish କରିବା ପାଇଁ ତାଙ୍କ ପକ୍ଷରୁ, ତାଙ୍କ ପର୍ସପେକ୍ଟିଭରେ ଦିଓଟି ଇମ୍ପେଡିମେଣ୍ଟ।
ଓକେ
ଗୋଟେ ଇମ୍ପେଡିମେଣ୍ଟ ହେଉଛି ଦ ୱେଷ୍ଟର୍ଣ୍ଣ ଫୋର୍ସେସ୍, ଆଉ ଗୋଟେ ଇମ୍ପେଡିମେଣ୍ଟ ହେଉଛି ଇଣ୍ଡିଆ। ତେଣୁ ସେଥିପାଇଁ ତାଙ୍କର ଦୁଇଟା ପ୍ରିନ୍ସିପଲ୍ ଅଛି, ଦୁଇଟା ଗୋଲ୍ ଅଛି। ତାଙ୍କର ଦୁଇଟା ଗୋଲ୍ କ'ଣ ନା ଜଙ୍ଗେ ଖୋରାସାନ, ତାରପରେ ଗଜୱାଏ ହିନ୍ଦ।
ଓକେ ଓକେ
ଜଙ୍ଗେ ଖୋରାସାନ ହେଉଛି ଦ ଖୋରାସାନ ରିଜିୟନ, ଯୋଉଟାକି ଆଫଗାନିସ୍ତାନରୁ ଇରାକ ପର୍ଯ୍ୟନ୍ତ ଯାଏ ଏବଂ ସେଇଟା ସେମାନେ ଜିତି ସାରିଛନ୍ତି।
ଓକେ,
ନେକ୍ସଟ ଅବଜେକ୍ଟିଭ ହେଉଛି Ghazwa Hind means victory over India.
ଦେଖିବା କଥା ଯେ okay, ଦେଖିବା କଥା ଆଗାମୀ ଦିନ।
So India has to be worried.
Okay, ନିଶ୍ଚିତ ଭାବରେ ଭାରତ ପାଇଁ ଚିନ୍ତା ରହିଛି, ବିଶ୍ୱ ସମୁଦାୟ ପାଇଁ ମଧ୍ୟ ଚିନ୍ତା ରହିଛି ଏବଂ ଆଗାମୀ ସମୟରେ ଭାରତର ଆଭିମୁଖ୍ୟ କ'ଣ ରହୁଛି ଏବଂ ତାଲିବାନ କିଭଳି ଭାବରେ ଆଭିମୁଖ୍ୟ ପୋଷଣ କରୁଛି ଭାରତ ପ୍ରତି, ତା ମଧ୍ୟ ସମୟ ହିଁ ନିର୍ଦ୍ଧାରିତ କରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ପି କେ ସେଗଲ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।